ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଆମର ଆଜି ଦୋକାନ ଖୋଲା ହେଲା। ମାନେ 2 ଦିନ 3 ଦିନ ପରେ ଆଜି ଦୋକାନ ଖୋଲା ହେଇଛି। ବର୍ତ୍ତମାନ ମୁଁ ଦୋକାନ ଖୋଲିକିରି ଏବେ ବସିଛି। ଆମର ଖୁଡ଼ିଙ୍କର ଡେଥ୍ ହେଇଯାଇଥିଲା, ତ 2 ଦିନ ହେଲାଣି ଆମର ଦୋକାନ ବନ୍ଦ ଥିଲା, ଦଶ କର୍ମ ଥିଲା। ଆଜି ହେଉଛି ମାନେ 11, 9 ଦିନ ଥିଲା, 9, 10, 11, ମତଲବ 2 ଦିନ ବନ୍ଦ ରହିଲା। ଆଜି 11ରେ 4ଟା ବେଳକୁ ଖୋଲା ହେଲା। ବର୍ତ୍ତମାନ ମୁଁ ଦୋକାନ ଖୋଲିକିରି ବସିଲି ଆଉ ଶୁଦ୍ଧିକ୍ରିୟା ମାନେ ସରିଗଲା ଆଉ କର୍ମ ବି ସରିଗଲା, ପବିତ୍ର ହେଇଗଲୁ। ନନା ମାନେ ପାଣି ପକେଇକି ଛିଞ୍ଚିକିରି ପବିତ୍ର କରିଦେଲେ। ପବିତ୍ର ପାଣି ଆଣିକିରି ବି ଦୋକାନରେ ଟିକେ ପଇଲା, ମାନେ ଅଣସୁଧିଆ ହେଇଥିଲା ତ ଦୋକାନରେ ବହୁତ ସାରା ଜିନିଷ ଅଛି, ମାନେ ପୂଜା ସାମଗ୍ରୀ ଜିନିଷ, ତ ସେଥିପାଇଁକି ମାନେ ଧୂପ ଫୂପ ସବୁ ପ୍ରକାର ଜିନିଷ ଅଛି ପୂଜା ସାମଗ୍ରୀର। ତ ତାକୁ ଟିକେ ପବିତ୍ର ନ କଲେ ହେବନି ନା। ତ ଘିଅ ମହୁ ଏବେ ପଡ଼ିକିରି ଦୋକାନ ପୁରା ସଫାସୁତୁରା ହେଇକି ବର୍ତ୍ତମାନ ମୁଁ ଦୋକାନଟା ଖୋଲିକିରି ଆଜ୍ଞା ବସିଗଲି। ବର୍ତ୍ତମାନ ଦୋକାନ ଖୋଲା ହେଇଯାଇଛି 4ଟା ବେଳେ। ଆଉ ଯିଏ ବି ଆପଣ ଆସନ୍ତି ଦୋକାନକୁ, ବନ୍ଦ ଥିଲା, ଯିଏ ଆସିକିରି ଫେରିକିରି ଯାଉଥିଲେ ଦୋକାନରୁ, ଦୋକାନ ମୋର ବନ୍ଦ ଥିବା ଯୋଗୁରୁ ଆପଣ ଆସିକିରି ଫେରିକିରି ଯାଉଥିଲେ, ତ ମୁଁ ସେଥିପାଇଁକି ଦୁଃଖିତ। ଆଉ ଏବେ ଦୋକାନ ଖୋଲା ହେଇଯାଇଛି, ଆପଣ ଯେତେବେଳେ ବି ଆସିବେ ଦୋକାନରୁ ସର୍ଭିସ୍ ପାଇପାରିବେ, ଫାସିଲିଟି ପାଇପାରିବେ, କିଛି ବି ଆପଣଙ୍କର ଅସୁବିଧା ହେଇପାରିବ ହେବ ନାହିଁ। ଯାହା ବି ଖୋଜିବେ ଆପଣ ପାଇପାରିବେ। ତ ଆସନ୍ତୁ, ଛୋଟ ଦୋକାନୀ କାହ୍ନା ପାଖକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ଇଚ୍ଛାର ଯାହା ଜିନିଷ ଦରକାର ଆପଣ ନେଇକିରି ଯାଆନ୍ତୁ। ଆଉ ସବୁ ଜିନିଷ ଆଭେଲେବୁଲ୍ ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦୋକାନଟେ ସବୁ ଛୋଟ ମୋଟ ଜିନିଷ ସବୁ କିଛି ମାନେ ଆଭେଲେବୁଲ୍ ଅଛି। ଆଉ ଆପଣ ମାନେ ଯାହା ବି ଚାହିଁବେ, ମାନେ 90% ଆପଣ ମାନେ ପାଇଯିବେ ଜିନିଷଟା, ଜିନିଷ ପାଇବେ ଦୋକାନରୁ, ନେବେ ବି। ଆଉ ଏମିତିଆ କଥା। ଆଉ ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ସାଲେପୁର କାହ୍ନା ମୋ ପ୍ରୋଫାଇଲ୍ ପେଜ୍ ହେଉଛି, ପ୍ରୋଫାଇଲ୍ ସାଲେପୁର କାହ୍ନା।